ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 27 ମଇ, ମଙ୍ଗଳବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଭଲ ଦିନ ହେବ। ଆଜି ତୁମକୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ସହର ବାହାରକୁ ଯିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟରେ ଏକ ବଡ଼ ଘଟଣା ଘଟିପାରେ। ଆର୍ଥିକ ଲାଭ ହେବ। ପରିବାରରେ କୌଣସି ଶୁଭ ଘଟଣା ଘଟିବାର ସମ୍ଭାବନା ରହିବ। ପରିବାରରେ ନୂତନ ଅତିଥିଙ୍କ ଆଗମନ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ସାଧାରଣ ଦିନ ହେବ। ଯୋଜନାବଦ୍ଧ କାର୍ଯ୍ୟ ସମାପ୍ତ ହେବ। ସ୍ୱାସ୍ଥ୍ୟରେ ଉତ୍ଥାନ ପତନ ହେବ। ପରିବାରରେ କୌଣସି ଶୁଭ ଘଟଣା ଘଟିବାର ସମ୍ଭାବନା ରହିବ। ଆପଣଙ୍କୁ ବିବାହ ପ୍ରସ୍ତାବ ମିଳିବ। ବ୍ୟବସାୟରେ ଆର୍ଥିକ ଅବସ୍ଥା ଖରାପ ହୋଇପାରେ। ଯେକୌଣସି ନିଷ୍ପତ୍ତି ଭାବିଚିନ୍ତି ନିଅ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ପରିବାର ସହିତ କୌଣସି ସ୍ଥାନକୁ ବାହାରକୁ ଯାଇପାରନ୍ତି। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟରେ ଆପଣଙ୍କୁ ଆର୍ଥିକ ଲାଭ ମିଳିବ। ଆପଣ କିଛି ନୂତନ କାମ ଆରମ୍ଭ କରିପାରନ୍ତି। ପରିବାରରେ ଶୁଭ ଘଟଣା ଘଟିବାର ସମ୍ଭାବନା ରହିବ। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଭଲ ଦିନ ହେବ। ଆପଣ କୌଣସି ବିଶେଷ କାମ ପାଇଁ ବାହାରକୁ ଯାଇପାରନ୍ତି। ସତର୍କତାର ସହ ଭ୍ରମଣ କରନ୍ତୁ। ଆଜି କୋର୍ଟ ମାମଲାରେ ବିଜୟୀ ପଞ୍ଜୀକୃତ ହେବ। ବ୍ୟବସାୟରେ ନୂତନ ଆୟର ଉତ୍ସ ସୃଷ୍ଟି ହେବ। ପରିବାରରେ ସମ୍ମାନ ବୃଦ୍ଧି ପାଇବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବହୁତ ଭଲ ଏବଂ ଖରାପ ଦିନ ହେବ। ଆଜି ତୁମର ସ୍ୱାସ୍ଥ୍ୟ ପାଇଁ ତୁମେ ଚିନ୍ତିତ ରହିବ। ମାନସିକ ଚାପ ଏବଂ କଷ୍ଟ ଲାଗି ରହିବ। ସାବଧାନତାର ସହ ଗାଡ଼ି ଚାଳନା କର। ଅବହେଳା ଯୋଗୁଁ ଆଘାତ ହୋଇପାରେ। ସ୍ତ୍ରୀ ଏବଂ ପରିବାର ସହିତ ମତଭେଦ ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣଙ୍କ ଖାଦ୍ୟପେୟ ଉପରେ ନିୟନ୍ତ୍ରଣ ରଖନ୍ତୁ। ଯଦି ଆପଣ ଯାତ୍ରାରେ ଯାଉଛନ୍ତି, ତେବେ ଯାନବାହନକୁ ସାବଧାନର ସହ ବ୍ୟବହାର କରନ୍ତୁ। ବ୍ୟବସାୟରେ ଆପଣଙ୍କୁ କ୍ଷତିର ସମ୍ମୁଖୀନ ହେବାକୁ ପଡ଼ିପାରେ। ଆପଣଙ୍କ ନିକଟତର ବ୍ୟକ୍ତିଙ୍କ ଯୋଗୁଁ ଏକ ବଡ଼ ପ୍ରସ୍ତାବ ଆପଣଙ୍କ ହାତରୁ ଖସି ଯାଇପାରେ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁମେ ଜଣେ ପୁରୁଣା ବନ୍ଧୁଙ୍କୁ ଭେଟିବ। ମନ ଖୁସି ହେବ। କିଛି ପଡ଼ି ରହିଥିବା କାମ ସମାପ୍ତ ହେବ। ବ୍ୟବସାୟରେ ଲାଭର ସମ୍ଭାବନା ରହିବ। ପରିବାରରେ ଆପଣଙ୍କର ସମ୍ମାନ ବୃଦ୍ଧି ପାଇବ। ଆପଣ ଏକ ନୂତନ ଯାନ ଇତ୍ୟାଦି କିଣିପାରିବେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଭଲ ଦିନ ହେବ। ଆପଣ ବହୁତ ଦିନ ଧରି ଚିନ୍ତା କରୁଥିବା କାମଟି ସମାପ୍ତ ହେବ। ଆପଣଙ୍କୁ ଜଣେ ବିଶେଷ ବ୍ୟକ୍ତିଙ୍କ ଠାରୁ ସମର୍ଥନ ମିଳିବ। ସ୍ୱାସ୍ଥ୍ୟ ଠିକ୍ ରହିବ। ବ୍ୟବସାୟରେ ଆର୍ଥିକ ଲାଭ ହେବ। ଏବେ ଆସନ୍ତୁ ଜାଣି ରଖିବା ଧନୁ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣ ଆପଣଙ୍କ ସ୍ତ୍ରୀଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ରହିବେ। ଆପଣଙ୍କୁ ଆପଣଙ୍କ ପରିବାରରୁ ସମର୍ଥନ ମିଳିବ। ଆପଣଙ୍କ ସହକର୍ମୀଙ୍କ ବିରୋଧୀ ଯୋଗୁଁ ଆପଣଙ୍କୁ ବ୍ୟବସାୟରେ ବହୁତ କ୍ଷତି ସହିବାକୁ ପଡ଼ିପାରେ। ଆଜି ଗାଡ଼ି ଚଳାଇବା ସମୟରେ ସତର୍କ ରୁହନ୍ତୁ। ପୈତୃକ ସମ୍ପତ୍ତିରେ ତୁମେ ତୁମର ଅଂଶ ପାଇପାର। ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ବହୁତ ବ୍ୟସ୍ତବହୁଳ ଦିନ ହେବ। ଆପଣ କିଛି ନୂତନ କାମ ଆରମ୍ଭ କରିପାରିବେ, ଯାହା ପାଇଁ ଆପଣଙ୍କୁ ବହୁତ ଦିନ କଠିନ ପରିଶ୍ରମ କରିବାକୁ ପଡ଼ିପାରେ। ବ୍ୟବସାୟରେ ସହଯୋଗୀଙ୍କ ବ୍ୟବହାର ଭଲ ରହିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସମସ୍ୟାରେ ପରିପୂର୍ଣ୍ଣ ଦିନ ହେବ। ଆପଣ କୋର୍ଟ ସମ୍ବନ୍ଧୀୟ ବିବାଦ ଇତ୍ୟାଦିରେ ଫସିପାରନ୍ତି। ଯେକୌଣସି ବ୍ୟବସାୟରେ ଆପଣଙ୍କର ବଡ଼ କ୍ଷତି ହୋଇପାରେ। ବିରୋଧୀ ଶ୍ରେଣୀ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରିପାରନ୍ତି। ବ୍ୟବସାୟରେ କୌଣସି ବଡ଼ ନିବେଶ କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣି ରଖିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଏକ ଶୁଭ ଦିନ। ଆପଣ କୌଣସି ବଡ଼ ସମସ୍ୟାରୁ ମୁକ୍ତି ପାଇପାରିବେ। କୋର୍ଟ ମାମଲାରେ ତୁମେ ବିଜୟୀ ହେବ। ବ୍ୟବସାୟରେ ଆପଣଙ୍କୁ ଲାଭ ମିଳିବ। ଆପଣଙ୍କୁ ସମ୍ପର୍କୀୟ ଏବଂ ବନ୍ଧୁମାନଙ୍କ ଠାରୁ ଆର୍ଥିକ ସହାୟତା ମିଳିବ।